ମୋଜ ମଜଲିସରେ ନ ଭାବିକିରି ୟାକୁ ଆଧ୍ୟାତ୍ମ ସହିତ ଯଦି ଯୋଡ଼ିବା, ନିଶ୍ଚିତ ଭାବରେ ଆମକୁ ଆଧ୍ୟାତ୍ମ ଶକ୍ତି ମିଳିବ, ମାଙ୍କର ଶକ୍ତି ମିଳିବ। ମୁଁ ଅଭିନନ୍ଦନ ଜଣେଇବି ଯେ ପ୍ରୟାସ ଅନୁଷ୍ଠାନ ତରଫରୁ ଏଠି ଏତେ ବଡ଼ ଦାଣ୍ଡିଆର ମହୋତ୍ସବ ଆୟୋଜନ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଭୁବନେଶ୍ୱର ସହରର ଲ ଆଣ୍ଡ ଅର୍ଡ଼ର ସୁଧୁରିଛି, ଯାହାର କାରଣରୁ ଆଜି ଏତେ ମାତ୍ରାରେ ଜନସାଧାରଣ, ବିଶେଷ କରି ମହିଳାମାନେ ଏକତ୍ରିତ ହେଇଛନ୍ତି, ଆନନ୍ଦରେ ନବରାତ୍ର ଉପଭୋଗ କରୁଛନ୍ତି। ତେଣୁ ଏହାର ଶ୍ରେୟ ନିଶ୍ଚିତ ଭାବରେ ମୁଁ ପୋଲିସ ବିଭାଗକୁ ଦେବି, ରାଜ୍ୟ ସରକାରଙ୍କୁ ଦେବି। ଏବଂ ଏଇ ଯେଉଁ ଦାଣ୍ଡିଆ ନୃତ୍ୟ, ଇଏ ହେଉଛି ସତ୍ୟ ଉପରେ, ଅସତ୍ୟ ଉପରେ ସତ୍ୟର ବିଜୟ। ପ୍ରତ୍ୟେକ ଦିନ ନବରାତ୍ରିରେ ପ୍ରତ୍ୟେକ ଦିନ ଜଣେ ଜଣେ ମାଙ୍କର ପୂଜା ହୁଏ। ଆଜି ମା କାତ୍ୟାୟନୀଙ୍କର ପୂଜା। ତେଣୁ ଏଇ ଯେଉଁ ଆମେ ନାଚ କରୁ, ଏ ନାଚ ହେଉଛି ଖଡ଼ଗ ଧରିକିରି ଅସୁରକୁ ବିନାଶର ନାଚ ଏବଂ ଏ ନାଚ ହେଉଛି ମାଙ୍କଠାରୁ ଶକ୍ତି ପ୍ରାପ୍ତିର ନାଚ। ତେଣୁ ଆମେ ୟାକୁ କେବଳ ଗୋଟେ ମୌଜ ମଜଲିସରେ ନ ଭାବିକିରି ୟାକୁ ଆଧ୍ୟାତ୍ମ ସହିତ ଯଦି ଯୋଡ଼ିବା, ନିଶ୍ଚିତ ଭାବରେ ଆମକୁ ଆଧ୍ୟାତ୍ମ ଶକ୍ତି ମିଳିବ, ମାଙ୍କର ଶକ୍ତି ମିଳିବ, ଆମେ ଏମ୍ପାୱାର ହେବା, ପାୱାରଫୁଲ୍ ହେବା ଏବଂ ଆମ ଜୀବନରେ ଥିବା ସମସ୍ତ ଭୁଲ ତ୍ରୁଟିକୁ ସୁଧାରିବାର ଏ 9 ଦିନ ଗୋଟେ ବହୁତ ବଡ଼ ସୁଯୋଗ ଆମ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, 9 ଦିନରେ ଦେବୀ ମାତାଙ୍କର ପୂଜା କରିବା, ମାଙ୍କର ଆଶୀର୍ବାଦ ନେବା, ଅସତ୍ୟ ଉପରେ ସତ୍ୟର ବିଜୟ କରିବା, ନିଜ ଭିତରେ ଥିବା ଭୁଲ ତ୍ରୁଟିକୁ ସୁଧାରିବା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.